Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଷୟର ଅନୁଶୀଳନୀ 5 ବି ଆଲୋଚନା କରିବା। ଏଥିରେ ଆମେ ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 11। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ନମ୍ବର 11। ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାଇ ଆର୍ ସ୍କୋୟାର। ବୃତ୍ତର ପରିଧି ଇକ୍ୱାଲ୍ ଟୁ ବୃତ୍ତର କ୍ଷେତ୍ରଫଳ। 2 pi r equal to pi r square or r is equal to 2 ଏକକ। ଅତଏବ ଆର୍ ଇକ୍ୱାଲ୍ ଟୁ 2 ଏକକ ଅଟେ। କ୍ୱେଶ୍ଚିନ୍ ନମ୍ବର 12। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ। ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ନମ୍ବର 12। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି ବର୍ଗ ଏକକ। ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ ରୁଟ୍ ସି ଏକକ। ବର୍ଗକ୍ଷେତ୍ରର କର୍ଣ୍ଣ equal to root over of root c square plus root sir square equal to root over 2 c। ଯେତେବେଳେ ବୃତ୍ତଟି ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ହେବ, ସେତେବେଳେ ବୃତ୍ତର ବ୍ୟାସ ବର୍ଗକ୍ଷେତ୍ରର ବାହୁ ସହିତ ସମାନ ହେବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି ବର୍ଗ ଏକକ। ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ ରୁଟ୍ ସି ଏକକ। ବୃତ୍ତର ବ୍ୟାସ equal 2 r equal to root c ଏକକ। ବୃତ୍ତର ବ୍ୟାସାର୍ଦ୍ଧ r equal to root c by 2 ଏକକ। ବୃତ୍ତ ବର୍ଗକ୍ଷେତ୍ରର ପରିଲିଖିତ ହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ବୃତ୍ତର ବ୍ୟାସ ସହିତ ସମାନ। ତେଣୁ 2 ଆର୍ is equal to ବର୍ଗକ୍ଷେତ୍ରର କର୍ଣ୍ଣ। ବର୍ଗକ୍ଷେତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ରୁଟ୍ ଓଭର ବାହୁର ସ୍କୋୟାର ପ୍ଲସ୍ ବାହୁର ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି ବର୍ଗ ଏକକ। ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ ରୁଟ୍ ସି ଏକକ। ବର୍ଗକ୍ଷେତ୍ରର କର୍ଣ୍ଣ equal to root over root sir square plus root sir square equal to root over 2 c। ତେଣୁ 2 r is equal to root over of 2 c or r is equal to root over of 2 c by 2 equal to root over of c by 2। ଅତଏବ ବୃତ୍ତଟି ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ହେଲେ ବ୍ୟାସାର୍ଦ୍ଧ ରୁଟ୍ ସି ବାଇ 2 ଏକକ ଓ ବୃତ୍ତଟି ବର୍ଗକ୍ଷେତ୍ରର ପରିଲିଖିତ ହେଲେ ବ୍ୟାସାର୍ଦ୍ଧ root over of c by 2 ଏକକ ହେବ। କ୍ୱେଶ୍ଚିନ୍ ନମ୍ବର 13। ପ୍ରମାଣ କର, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ root over of root 3 by 4 pi is to 1 ହେବ। ନମ୍ବର 13। ବୃତ୍ତର କ୍ଷେତ୍ରଫଳ equal to pi r square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ equal to root 3 by 4 into ବାହୁ ସ୍କୋୟାର। ମନେକର ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ ଟୁ ଏ। ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। Pi r square equal to root 3 by 4 a square or r square equal to root 3 by 4 pi a square or r equal to root over of root 3 by 4 pi a square equal to root over of root 3 by 4 pi into a or r by a equal to root over of root 3 by 4 pi by 1। ଅତଏବ ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ equal to root over of root 3 by 4 pi is to 1 ଅଟେ। କ୍ୱେଶ୍ଚିନ୍ ନମ୍ବର 14। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ନମ୍ବର 14। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 252 ସେମି। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା equal to 2 r plus pi r equal to r into 2 plus pi equal to 252 or r into 2 plus 22 by 7 equal to 252 or r into 14 plus 22 by 7 equal to 252 or r equal to 252 into 7 by 36 equal to 49। ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ equal to pi r square by 2 equal to pi by 2 into 49 into 49 equal to 3772 ବର୍ଗ ସେମି। ଅତଏବ ଏହାର କ୍ଷେତ୍ରଫଳ 3772 ବର୍ଗ ସେମି ଅଟେ। କ୍ୱେଶ୍ଚିନ୍ ନମ୍ବର 15। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ନମ୍ବର 15, ଅର୍ଦ୍ଧବୃତ୍ତର ପରିସୀମା equal to 2r plus pi r। Vyas is equal 2r। ଅର୍ଦ୍ଧବୃତ୍ତର ପରିସୀମା ମାଇନସ୍ ବ୍ୟାସ equal to 44 or 2r plus pi r minus 2r equal to 44 or 2r plus pi r minus 2r equal to 44 or pi r is equal to 44 or r is equal to 44 by pi is equal to 44 into 7 by 22, that is equal to 14 meter. ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ equal to pi r square by 2, that is equal to half into pi into 14 into 14 equal to 98 pi, that is equal to 308 ବର୍ଗମିଟର। ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ 308 ବର୍ଗମିଟର ଅଟେ। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ନମ୍ବର 16, ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ equal to pi square by 2 equal to 2772 ବର୍ଗମିଟର or 22 by 7 into 2 into r square is equal to 2772 or r square equal to 2772 into 7 into 2 divided by 22 or r square is equal to 1764 or r equal to root over of 1764 equal to 42. ପଡ଼ିଆର ପରିସୀମା equal to 2r plus pi r or ପରିସୀମା equal to r into 2 plus pi or 42 into 2 plus 22 by 7 equal to 216 meter. 1 metre ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ Rs 0.37। 216 meter ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 0.37 into 216 equal to Rs 79.92। ଅତଏବ ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ Rs 79.92 ପଇସା ଖର୍ଚ୍ଚ ହେବ। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେମି ଓ 42 ସେମି। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ନମ୍ବର 17, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେମି ଓ 42 ସେମି। ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ, that is equal to pi capital R square minus pi small r square. ଭିତର ବୃତ୍ତର ବ୍ୟାସାର୍ଦ୍ଧ equal to 42 by 2 equal to 21। ବାହାର ବୃତ୍ତର ବ୍ୟାସାର୍ଦ୍ଧ equal to 56 by 2 equal to 28। ଅତଏବ ରାସ୍ତାର କ୍ଷେତ୍ରଫଳ equal to pi r square minus r square equal to 22 by 7 into 28 square minus 21 square equal to 22 by 7 into 28 plus 21 into 28 minus 21 equal to 22 by 7 into 49 into 7 equal to 1078 ବର୍ଗ ସେମି। ଅତଏବ ରାସ୍ତାର କ୍ଷେତ୍ରଫଳ 1078 ବର୍ଗ ସେମି ଅଟେ। ନମ୍ବର 18, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ କେତେ? ନମ୍ବର 18, ବାହାର ବୃତ୍ତର ବ୍ୟାସ equal to 2r equal to 32 meter। ଅତଏବ ବ୍ୟାସାର୍ଦ୍ଧ equal to r equal to 32 by 2 equal to 16 meter। ଭିତର ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 2r। ଭିତର ବୃତ୍ତର ବ୍ୟାସାର୍ଦ୍ଧ equal to r, pi r square minus pi r square equal to 352 or pi into r square minus r square is equal to 352 or 16 square minus small r square equal to 352 by pi equal to 112 or 256 minus r square is equal to 112 or r square equal to 256 minus 112 equal to 144 or r is equal to 12. ରାସ୍ତାର ପ୍ରସ୍ଥ equal to capital R minus small r equal to 16 minus 12 equal to 4 meter. ରାସ୍ତାର ପ୍ରସ୍ଥ 4 meter ଅଟେ। କ୍ୱେଶ୍ଚିନ୍ ନମ୍ବର 19। ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି। କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେମି। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ନମ୍ବର 19। ଦୁଇଟି ବୃତ୍ତର ପରିଧିର ସମଷ୍ଟି equal to 220 semi. 2 pi capital R plus 2 pi small r equal to 220 or 2 pi into capital R plus small r equal to 220 or 2 into 22 by 7 into capital R plus small r equal to 220 or capital R plus small r equal to 220 into 7 by 2 into 22 equal to 35. Equation 1. ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନ୍ତର ଇକ୍ୱାଲ୍ ଟୁ 770 ବର୍ଗ ସେମି। Pi r square minus pi small r square equal to 770 or pi into capital R square minus small r square equal to 770 or capital R square minus small r square equal to 770 divided by pi equal to 770 into 7 by 22. Capital R square minus small r square equal to 245 or capital R plus small r into capital R minus small r equal to 245 or 35 into capital R minus small r equal to 245 or capital R minus small r equal to 245 by 35 equal to 7. Equation 2. Capital R plus small r equal to 35. Equation 1. Equation 1 plus equation 2 equal to capital R plus small r equal to 35, capital R minus small r equal to 7, that is equal to 2 capital R equal to 42 or capital R is equal to 42 by 2 equal to 21. Capital R plus small r equal to 35 or 21 plus r equal to 35 or r is equal to 35 minus 21 is equal to 14. ଅତଏବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ 21 ସେମି ଓ 14 ସେମି ଅଟେ। କ୍ୱେଶ୍ଚିନ୍ ନମ୍ବର 20। ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ନମ୍ବର 20। ମନେକର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ସ୍କୋୟାର। କ୍ଷେତ୍ରଫଳ a square is equal to 484 ବର୍ଗ ସେମି। ବର୍ଗକ୍ଷେତ୍ରର ବାହୁ is equal to a equal to root over of 484 equal to 22 semi. ବର୍ଗକ୍ଷେତ୍ର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁ equal to 4 into 22 equal to 88 semi. ଏହି ତାରକୁ ବୃତ୍ତାକାର କଲେ ଏହାର ପରିସୀମା equal to 2 pi r equal to 88 or 2 into 22 by 7 into r equal to 88 or r is equal to 88 into 7 divided by 22 into 2 equal to 14 semi. ବୃତ୍ତର କ୍ଷେତ୍ରଫଳ equal to pi r square equal to 22 by 7 into 14 into 14 equal to 22 into 28 equal to 616 ବର୍ଗ ସେମି। ଅତଏବ ବୃତ୍ତର କ୍ଷେତ୍ରଫଳ 616 ବର୍ଗ ସେମି ଅଟେ। କ୍ୱେଶ୍ଚିନ୍ ନମ୍ବର 21। ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେମି ହୁଏ, ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ନମ୍ବର 21। ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଇକ୍ୱାଲ୍ ଟୁ 4:5। ପ୍ରଥମ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 352 ବର୍ଗ ମିଟର। ମନେକର ପ୍ରଥମ ଦ୍ୱିତୀୟ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 4x ଓ 5x। ପ୍ରଥମ ବୃତ୍ତର କ୍ଷେତ୍ରଫଳ equal to pi r square equal to 22 by 7 into 2 ଏକ୍ସର square equal to 352 or 22 by 7 into 4x square equal to 352 or x square is equal to 352 into 7 divided by 22 into 4 equal to 28. ଅତଏବ x is equal to root over of 28 equal to 2 root 7. ଦ୍ୱିତୀୟ ବୃତ୍ତର ବ୍ୟାସ equal to 5x equal to 5 into 2 root 7 equal to 10 root 7. ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ equal to 10 root 7 by 2 equal to 5 root 7.
ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ equal to pi r square equal to 22 by 7 into 5 root 7 square equal to 22 by 7 into 25 into 7 equal to 550 ବର୍ଗ ସେମି। ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ 550 ବର୍ଗ ସେମି ଅଟେ। Please like and subscribe. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.